ଆଜ୍ଞା ନମସ୍କାର, ଜୁହାର। ଆଜି ତୁରେକେଲା ବ୍ଲକ ହିଆଁଳ ପଞ୍ଚାୟତ ଗାଁରୁ ଗୋଟେ ଦୁଃଖର ଖବର ମିଲିଛେ। ଖବର ହଉଛେ ଫ୍ରେଣ୍ଡସ୍, ହିଆଁଳ ପଞ୍ଚାୟତର ସରପଞ୍ଚ ଶ୍ରୀ ପ୍ରଫୁଲ୍ଲ ବାଗଙ୍କର ମୃତ୍ୟୁବରଣ ହେଇଛେ। ଖବର ଅନୁସାରେ ପ୍ରଫୁଲ୍ଲ ବାଗଙ୍କର ଗଲା ରାତିରେ ହଠାତ୍ ଦେହ ଖରାପ ହେଇଥିଲା। ପରେ ତାଙ୍କର ଘରର ଲୋକ ତାଙ୍କୁ ନେଇକିନା ପାଖର କଣ୍ଟାବାଞ୍ଜି ହସ୍ପିଟାଲ ଆଣିଥିଲେ। କଣ୍ଟାବାଞ୍ଜି ହସ୍ପିଟାଲରେ ଡାକ୍ତର ଚେକ୍ କଲା ପରେ ତାଙ୍କୁ ଜିଲ୍ଲା ହସ୍ପିଟାଲ ବଲାଙ୍ଗୀର ରେଫର କରିଦେଲେ। ଆଉ ବଲାଙ୍ଗୀର ଜିଲ୍ଲା ହସ୍ପିଟାଲ ଯିବାର ବେଲେ ହିଁ ରାସ୍ତାରେ ତାଙ୍କର ମୃତ୍ୟୁବରଣ ହେଇଯାଇଥିଲା ଖବର ଅନୁସାରେ। ହେଲେ ତାଙ୍କର ଘରର ଲୋକ ତାଙ୍କୁ ବଲାଙ୍ଗୀର ଜିଲ୍ଲା ହସ୍ପିଟାଲ ନେଇଥିଲେ। ପରେ ତାଙ୍କର ଦେହ ଯାଞ୍ଚ କଲା ପରେ ସେନ ବଲାଙ୍ଗୀର ଜିଲ୍ଲା ଡକ୍ଟର ତାଙ୍କୁ ମୃତ୍ୟୁବରଣ ଘୋଷଣା କରିଥିଲେ। ତାରପରେ ତାଙ୍କର ମୃତ୍ୟୁ ଶରୀରକୁ ନେଇକିନା ପରିବାର ଲୋକେ ତାଙ୍କର ଗାଁ ଖୁଟଲୁମୁଡ଼ାକେ ଆଣିକିନା ସେଠାନେ ତାଙ୍କର କ୍ରିୟାକ୍ରମ କଲେ। ଆଜ୍ଞା, ପ୍ରଫୁଲ୍ଲ ବାଗଙ୍କର ଯଦି ପଲିଟିକାଲ କ୍ୟାରିୟର କଥା କହେମା ବେଲେ ପ୍ରଫୁଲ୍ଲ ବାଗ 2 ନମ୍ବର ଥର ଇଥର ସରପଞ୍ଚରେ ଉଠିଥିଲେ ଆଉ ଜିତିଥିଲେ। ଆଉ ଥରେ ସେ ଜିଲ୍ଲା ପରିଷଦ ଭାବରେ ବି ଜିତିକିନା ଯାଇଥିଲେ। ଆଉ ତାର ସାଙ୍ଗେ ସାଙ୍ଗେ ତାଙ୍କର ପର୍ସନାଲ ଲାଇଫ କଥା କହେମା ବେଲେ ଆଜ୍ଞା, ସେ କଣ୍ଟାବାଞ୍ଜି ନୋଟିଫାଇଡ ଏରିଆ ବିଜେପି ଦଳର ଏମଏଲଏ ପ୍ରାର୍ଥୀ ଶ୍ରୀ ଲକ୍ଷ୍ମଣ ବାଗଙ୍କର ଛୋଟ ଭାଇ ଥିଲେ। ଆଜି ତାଙ୍କର ମୃତ୍ୟୁବରଣ ହେଇଯାଇଛେ। ଏଇଟା ନିଶ୍ଚିତ ହିଁ ଗୋଟେ ଦୁଃଖର ଖବର ହିଆଁଳ ପଞ୍ଚାୟତ ଗାଁର ଲୋକମାନଙ୍କର କାଜେ, ଯିଏକି ତାଙ୍କୁ ବହୁତ ଭଲ ପାଉଥିଲେ ଆଉ ତାଙ୍କୁ ଏଥର ଭୋଟ ଦେଇକିନା ଜିତିଥିଲେ। ଆଜ୍ଞା ମାନେ, ଖବର ଭଲ ଲାଗିଲା ବେଲେ ଲାଇକ୍ କରୁନ୍ ଆଉ ସେୟାର କରୁନ୍ ଆଉ କମେଣ୍ଟରେ ଓମ୍ ଶାନ୍ତି ଲେଖିକିନା ଯାଉନ୍। ଧନ୍ୟବାଦ।